କାଳିଜାଇ ପୀଠରେ ପର୍ଯ୍ୟଟକଙ୍କ ଆସିବା ପାଇଁ ବାରଣ କରାଯାଇଛି, କିନ୍ତୁ ନୀତିକାନ୍ତି ଅନୁସାରେ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ମାଙ୍କର ବାର୍ଷିକ ଉତ୍ସବ ଥିବାରୁ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ମାଙ୍କ ପୀଠକୁ ଆସି ସମସ୍ତ କୋଭିଡ କଟକଣା ଭିତରେ କାଳିଜାଇ ମନ୍ଦିରର ଛେରାପହରା କରିବା ପରେ ରୀତିନୀତି ଅନୁସାରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହୁଛି। ତେବେ ମକର ମେଳା ହେଉଛି ମାଙ୍କର ମୁଖ୍ୟ ପର୍ବ ଏବଂ ଆଜିର ଦିନକୁ ମାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଇଥାଏ। କାଳିଜାଇ ପୀଠକୁ ଯେଭଳି ଭକ୍ତ ନ ଯିବେ, ସେଥିପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପରମ୍ପରା ତ ପ୍ରତିବର୍ଷ ଚାଲି ଆସିଛି, ଲେକିନ୍ କୋଭିଡ଼ ପାଇଁ ଗତ ବର୍ଷ ଏଇ ବର୍ଷ ବି ବନ୍ଦ ରହିଛି ସଂକ୍ରାନ୍ତି। ମୋର ପ୍ରାର୍ଥନା ରହିବ ମାଆଙ୍କ ପାଖେ, ଯେତେ ଜଲ୍ଦି କୋଭିଡ଼ ଏଇ ଜିନିଷ, ଏଇ ବେମାରଟି ଏଇଠୁ ଦୁନିଆରୁ ବାହାରି ଯାଉ, ତାକି ମାଆଙ୍କ ପାଖରେ ଲୋକ ନର୍ମାଲାଇଜ୍ ହେଇକି ଦର୍ଶନ କରିପାରିବେ। ଖାଲି ଏଇଟା ମା କାଳିଜାଇଙ୍କ ସ୍ଥିତି ଏଇଠି ନାହିଁ, ପୁରୀ ଜଗନ୍ନାଥ ମନ୍ଦିର ବି ବନ୍ଦ ଅଛି ଆଉ ବହୁତ ଅନୁଷ୍ଠାନ ବନ୍ଦ ଅଛି। ବହୁତ ପର୍ବପର୍ବାଣୀ ବି ଏଇଥିରେ ବହୁତ ହାନି ହେଉଛି, ଯେଉଁଟାରେ ଲୋକ ପର୍ବପର୍ବାଣୀ କରିପାରୁନାହାନ୍ତି କି ଲୋକ ଦର୍ଶନ। ସେ ପାଇଁ ଯେଉଁ ଯେତେ ଜଲ୍ଦି ଏ ବେମାରରୁ ମୁକ୍ତି ପାଇବେ ମାନବ ଜାତି, ସେତେ ଜଲ୍ଦି ହିଁ ସବୁ ନର୍ମାଲାଇଜ୍ ହେବ।